ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେବା। ଏଠି ଧନୁକୁ ଗାଧେଇ ଗୁଧା ଦେଇକି ରେଡ଼ି କରିଦେଉଛି। ମୁଁ ନିଜେ ବି ଗାଧେଇ ପଡ଼ିଛି। ଆଉ ବିଲିଭ୍ କରିବେନି, ମୋ ଦେହ ଟୋଟାଲ୍ ଭଲ ନାହିଁ, ଥଣ୍ଡା ଜୋର ହେଇଯାଇଛି ଆଉ ନାକ ପୁରା ବ୍ଲକ୍ ହେଇଯାଉଛି। ତଥାପି ନିଜ କାମ ତ ନିଜେ କରିବାକୁ ପଡ଼ିବ, କାହିଁକି ନା ଏ ଧନୁକୁ ଦେଖନ୍ତୁ, ମୁଁ ଏଠି ଦେଇଦେଇଥିଲି ରାଗି ପିଇବାକୁ, ସିଏ ତାର ଡ୍ରେସ୍ ଉପରେ ପକାଇ ଦେଇକି ଦେଖନ୍ତୁ ଗୋଡ଼ ଲମ୍ବେଇକି ବସିକି କାନ୍ଦୁଛି। ମୁଁ ତାକୁ ପାଟି କଲାବେଳକୁ, କାହିଁକି ଆରାମସେ ମୁଁ ଧର କହିନେ, ସେ ଶୋଇକି ବସିକି ସକାଳୁ ଫୁଲ୍ ଲେଜି ରୁହେ ସେ। ତ ଏଇଠି ଦେଖନ୍ତୁ, ମୁଁ ତାକୁ ରେଡ଼ି କରିଦେଉଛି। ଯାଉଁ ଟିକେ ବଡ଼ ହେଉଛି, ତାହୁଁ ଲେଜିନେସ୍ ବେଶୀ ବଢ଼ିଯାଉଛି। ପୁରା ଡିଟୋ ତା ଡାଡ଼ି ଭଳିଆ ହେଉଛି। ତ ଏଇଠି ଦେଖନ୍ତୁ, ତା ଚୁଟି ଏସବୁ କୁଣ୍ଡେଇକି ସାଇଡ଼୍ କରିଦେଉଛି। ତା ଫେସ୍ ଦେଖନ୍ତୁ, ଏକ୍ସପ୍ରେସନ୍ ପୁରା ଚେଞ୍ଜ କରିଦେଇଛି। ତ ତାକୁ ରେଡ଼ି କଲା ପରେ, ଯାହା ବି କୁହନ୍ତୁ, ଝିଅ ଛୁଆ ନ ରହିଲେ ଘରଟା ଘର ଭଳିଆ ଲାଗେନି। ଆଉ ରହିଲେ ବି ଆମ ଧନ ଧନ କେବେ ବଡ଼ ହେବ ମୋତେ ଲାଗୁଛି, କାହିଁକିନା ତାର ବି ଛୋଟ ପିଲାବେଳେ ଆମେ ଯାଇନି, ଆଉ ଛୋଟ ପିଲାବେଳେ ଆମେ ଯିବା ବି କେମିତି, ସେ ଛୋଟଟେ ଏବେ। ତ ଏଇଠି ଦେଖନ୍ତୁ, ମୁଁ ନ ପେଇଲେ ପିଇବନି, ମୁଁ ନ ଖୋଇଲେ ଖାଇବନି। କ୍ରିସ ଡାଡି କହିଦେଲେ ଟିକେ ପେଇ ଦିଅ, ସିଏ ତ ଶୁଣିବେନି। ତ ଯାହା ବି କୁହ, ଫାଇନାଲି ତାକୁ ରେଡ଼ି କରିଦେଲି, ତା ଡାଡ଼ି ନେଇକି ପଳେଇଲେ। ଆଉ ଏଠି ପରିବାପତ୍ର କାଟି ସାରିଲି। ସେଇ ଟାଇମ୍ରେ ଅନ୍ନ ଆସିକି ପହଞ୍ଚିଗଲା। ଅନ୍ନ ଆସିଥିଲା ଏଠି ମାର୍କେଟକୁ ଆଉ ଧନ କ୍ରିଶକୁ ଦେଖା କରିବାକୁ, ଆଉ ତାର କିଛି କି ଟିଫିନି ଆଉ ଲୁଗା କିଛି ଥିଲା, ତ ଯେଉଁଟାକି ନେବାକୁ ଆସିଥିଲା। ତ ଦେଖିଲା ବେଳକୁ କ୍ରିସ୍ ଶୋଇପଡ଼ିଛି। ମୁଁ ତା ପାଇଁ ଚା ବସେଇବି କହିଲା ବେଳକୁ ମନା କରିଲା। ତାପରେ ଏଠି କ୍ରିସ୍ ଡାଡ଼ି ତାଙ୍କର ଗାଧେଇକି ପୂଜା କରିବାକୁ ପଳେଇଲେ। ଆଉ ଏଠି ଦେଖନ୍ତୁ, ମୁଁ ତାକୁ ଯେତେ କହି ଅଟକେଇନି, ଅଟକିଲାନି, ପଳେଇଲା। ତାପରେ ଏଠି ଦେଖନ୍ତୁ, ମୁଁ ରୋଷେଇ ବି ଗୋଟେ ପାଖରେ ଚାଲିଛି। ଆଉ ସକାଳୁ ଉଠିଲା ବେଳକୁ ଟୋଟାଲ୍ ରେଷ୍ଟ ରୁହେନି। ତ କ୍ରିସ୍ ଡାଡ଼ି, ଧନ ଏମାନେ ସବୁ ପଳେଇ ସାରିଲା ପରେ ଯାଇକି ଟିକେ ସମୟ ବସିବ। ତା ଭିତରେ କ୍ରିସ୍ ଉଠିବ, ତାକୁ ରେଡ଼ି କର। ତ ଦିନମାନ ରେଷ୍ଟକୁ ହିଁ ଆମେ, ଦେହ ଖରାପ ଥିଲେ ବି ରେଷ୍ଟ ମିଳୁନାହିଁ, ଯେଉଁଟାକି ବହୁତ ମୁଣ୍ଡ ବିନ୍ଧା ହେଇଯାଏ ଥରେ ଥରେ। ତ ଏଇଠି ଦେଖିପାରୁଥିବେ, ମୁଁ ପରିବା ସନ୍ତୁଳିକି ବାହାର କରିଦେଇକି ତାଙ୍କୁ ରେଡ଼ି କରିକି ଟିଫିନ୍ ଦେଇଦେଲି। ଆଉ ଏଟ୍ ଏ ଟାଇମ୍ ଧନ ପାଇଁ ବି ଦେଇଦେଉଛି, କାହିଁକିନା କ୍ରିସ୍ ଡାଡ଼ି ସେଇଠୁ ଯିବେ, ଗଲା ଟାଇମ୍ରେ ତାଙ୍କୁ ଦେଇଦେବେ। ଆଉ କ୍ରିସ୍ ଡାଡ଼ିର ଧନର ଏଇ ଦେଖିପାରୁଥିବେ, କ୍ରିସ୍ ଡାଡ଼ି ଦୁଇ ଜଣଙ୍କ ପାଇଁ ଖାଇବା ନେଉଛନ୍ତି। ତ ତାଙ୍କୁ ମୁଁ ଭାତ ସେ ଯେଉଁ ଇଏ ପ୍ୟାକିଂ କଭରରୁ ଦେଇଦେଲି, ଆଉ ସେ ପ୍ଲେଟ୍ରେ ଖାଇଦେବେ ସେଠି। ଆଉ ତରକାରୀ ସବୁ ଅଲଗା ଅଲଗା ଦେଇଦେଲି। ତା ଭିତରେ ଏଠି ଦେଖନ୍ତୁ, ସେ ସକ୍ସ ମାଗିଲେ, ମୁଁ ଏଠି ସକ୍ସ ନ ଉଠେଇକି ଦେଉଛି ତାଙ୍କୁ। ତ ସେ ଗଲା ଭିତରେ ତାଙ୍କର ସକ୍ସ ପିନ୍ଧୁଛନ୍ତି। ମୁଁ ତାଙ୍କୁ ସେଇଆ କହିଲି, କ୍ରିସ୍ ସେତିକି ଭିତରେ ଉଠିଗଲା। ତ ସେ କହିଲେ, କ୍ରିସ୍କୁ ଆଗରୁ ଖୋଇଦିଅ, ସେ ଖାଇନାହିଁ। ତ କ୍ରିସ୍ କହିଲା, ମୁଁ ଡାଡ଼ି ସାଙ୍ଗରେ ଯିବି। ମୁଁ କହିଲି, ନା ନା, ବହୁତ ଲେଟ୍ ହେଇଗଲାଣି, ତୁ ଆଗରୁ ଖାଇଦେ। ତ କ୍ରିସ୍ ଡାଡ଼ି ଟିଫିନ୍ ନେଇକି ପଳେଇଲେ।
ରୋଡରେ କାମ ହଉଛି। କ'ଣ ଅଛି ଦେଖୁଛ? ବାଏ। କେକ୍, ଆଇସ୍କ୍ରିମ୍ ନେଇକି ଆସିବ। ଆଉ କ'ଣ ଆଣିବ? ରସ, ଜୁସ୍। ଚାଲ ଚାଲ, ଧୋଇ ଦିଅ ଚାଲ।
ତାପରେ ଧନ ଦେଖନ୍ତୁ, ଡାଡ଼ି ଯାଇଥିଲେ ଧନୁକୁ ଆଣିବାକୁ। ତ ଧନ ତାର ହଲି ହଲିକା ଆସୁଛି। ଡେଲି ତାକୁ ମନା କଲେ ସେ ଷ୍ଟ୍ରିଙ୍ଗ ଆଣିବନି।
କାଲି ଷ୍ଟ୍ରିଙ୍ଗ ଆଣିଥିଲା।
ଅଜା ଗଲେ ତାର ଭାରି ଖୁସି, କାହିଁକିନା କୁରକୁରେ, ଷ୍ଟ୍ରିଙ୍ଗ ଏସବୁ ନେଇକି ଆସିବ ନା। ଆଉ ଅଜା ତାକୁ କ'ଣ କୁହନ୍ତି, ଆମେ ଯେତେ ମନା କଲେ ଅଜା ବି ଶୁଣନ୍ତିନି, କାହିଁକିନା ସେ ଏବେ ଛୋଟ ଅଛି। ଆଉ ସେଇ ଏଜ୍ଟା ଟିକେ ଆଉ ବଡ଼ ହେଇଗଲେ ସିଏ ଆଉ ଏତେ ଇଏ କରିବେନି, ସେତେବେଳକୁ କ୍ରିସ୍ ଆସିଯିବ ତା ପ୍ଲେସ୍କୁ। ତ ଏଇଠି ଦେଖନ୍ତୁ, ଭାଇ ଭଉଣୀ କ'ଣ ହେଉଛନ୍ତି।
କୁଆଡ଼େ ଯାଉଛୁ? ଥିରି ଥିରି, ଏ ଧନ, ଥିରି ଥିରି, ଧନ, ଥିରି ଥିରି, ଏଇ ପଇଲା। ଅବସ୍ଥା ଦେଖନ୍ତୁ କ'ଣ ହେଇକି ପଡ଼ିଛି। ତ ଏଇଟା ସବୁ ସିଧା ସାଇଡ଼୍ ସୁଟା କରିଦେବା, ଚାଲନ୍ତୁ।
ତ କ୍ରିସ୍ ଚାହିଁଥିଲା ଅବସ୍ଥାରେ ମୋତେ କିଛି କରିବାକୁ ଦିଏନି। ଆଉ ଦେହ ବି ଟିକେ ଭଲ ନଥିବାରୁ ଦେଖିଥିବେ ମୋ ଘରର ଅବସ୍ଥା କେମିତି ହେଇକି ପଡ଼ିଛି। ସକାଳୁ ଝାଡ଼ୁ ପୋଛା ଯାହା ବି କରିଦିଅ, ସେ ପୁଣି ଶୋଇଲା ଭିତରେ ଏମିତିଆ କରିଦେଇକି ଶୋଇପଡ଼େ। ତାପରେ ମୁଁ ସେ ଶୋଇଲା ଅବସ୍ଥାରେ କେବେ କେବେ ସାଇଡ଼୍ କରିନିଏ, ଆଉ କେବେ କେବେ ସନ୍ଧ୍ୟାବେଳୁ କରେ। ତ ଏଠି ଦେଖିପାରୁଥିବେ, ଝାଡ଼ୁ କରି ନେଇକି ଏକାଥରେ ଯେଉଁ ଜିନିଷ ଯେଉଁଠି ରଖିବା କଥା ରଖିଦେଉଛି। ଆଉ ତାପରେ କାହିଁକିନା ଧନ ଆଉ କ୍ରିସ୍ ସେଇ ଟାଇମ୍ର ତଳକୁ ଟିକେ ଯାଇଥିଲେ। ତ ଦେଖିପାରୁଥିବେ, କେଉଁଠୁ କ'ଣ ଜିନିଷ ସବୁ ଆଣିକି ଏଠି ସେଠି ପକଉଛି। କେତେ କ'ଣ କରିବ ମଣିଷ, ଥର ଥର ଲାଗୁଛି ନା। ତ ଯାହା ବି କୁହ, ଝାଡ଼ୁ ଫାଡ଼ୁ କରିଦେଇକି ସବୁ ଅଳିଆ ଯାହା ବି ଥିଲା କେଉଁଠି ଚାଉଳ ପକାଇ ଦେଉଛି, କେଉଁଠି ମ୍ୟାଗି, ଶୁଖିଲା ମ୍ୟାଗି ଆଣିକି ପକାଇବ, ସୁଜି ଆଣିକି ପକାଇଦେବ, ଅଟା ଆଣିକି ପକାଇଦେବ, ଏଇଭଳିଆ କିଛି ନା କିଛି ଗୋଟେ କରୁଥିବ ଘରେ ରହିନେ। ଆଉ ଛୁଆ ତ ନଟଖଟ ରହିବେ, ତାଙ୍କ ଏଜ୍ ହେଲା ସେଇଆ। ବଟ୍ ମୋ ଦେହରେ ଆଉ ପେସେନ୍ସ ଏତେ ରହୁନି ଡେଲି କରି କରିକା, ସତ କହୁଛି। ଆଉ ଦେହ ଭଲ ନଥିଲା ଟାଇମ୍ରେ ତ ବହୁତ ଇଏ ଲାଗୁଛି। ତ ଏଇଠି କ'ଣ ଗୋଟେ ପେପର୍ ପଡ଼ିଥିଲା, ତ ମୁଁ ବସିକି ପେପର୍ଟାକୁ ଦେଖୁଛି। ଦେଖନ୍ତୁ, ଏଇ ୟୁଜଫୁଲ୍ ପେପର୍ ନା ନୁହେଁ ବୋଲି ଦେଖୁଛି। ତ ଫାଇନାଲି ଝାଡ଼ୁ କରିଦେଲି।
ଏ ଯୋଉ ବକ୍ସ ରକମର କରିନାହାନ୍ତି ନା ପାଣି ଫିଲ୍ କରିବାକୁ, ଭଲ ଦେଖାଯାଉଛି।
ମୁଁ ତା ଦେହରେ କୁଦି କୁଦି ଖାଇଲି।
କୁଦି କୁଦି ଖାଇଲୁ କାଇଁ?
କାଲି କେମିତି ଯାଇଥିବୁ ତା ଭିତରେ ଜମ୍ପ କରିକି ଆସିବ।
କ'ଣ କହିଲା ମୁନୁ ମାଉସୀ? କ'ଣ କହିଲା? କାନ୍ଦିଆ ଚୁପ୍ କର। ହଉ, ଭଲସେ କାନ୍ଦ ବସିକି। ହଁ, ପୁଣି ଧାଇଁକି ପଳା, ହେଲା ନା? ଏଇ, କିଏ ମାଇଲା? କିଏ ମାଇଲା ଦିଦିକି? କୋଉଠିକି ମାଇଲା? ଓହୋ, ତୁ ମାଇଲୁ ନା ଏଚୁକୁ? ଆଉ ତୁ କାହିଁ ପଳେଇ ଆଇଲୁ କି? ଆଁ, ତତେ କିଏ ମାଇଲା? ଆଁ, ଆମୁ ମାଇଲା ତତେ? କୋଉଠିକି? ପିଠିକି? ଓହୋ, ଗେଟ୍ ବନ୍ଦ କରିଦିଆ। ହାତ ବାନ୍ଧିଦେମି। ମୁନୁ ହାତ ଧରିଥିଲା ସେମିତିଆ। ଓହୋ।
ତାପରେ ଏଇଠି ଅନ୍ନ ଏଇ ଶାଢ଼ୀ ପଠାଇଥିଲା, ଯେଉଁଟାକି ଠାକୁର ଉପରେ ଚଢ଼ା ହୁଏ ସବୁ ଶାଢ଼ୀ। ତ ଏଇ ଶାଢ଼ୀଟା ଅନ୍ନ ପଠେଇଛି। ଦେଖନ୍ତୁ କେମିତି ଦେଖାଯାଉଛି କହିବେ। ଲମ୍ବ ସାର୍ ବହୁତ ଅଧିକ ଅଛି ଆଉ ଶାଢ଼ୀଟା ବି ବହୁତ ହାଲକା ଅଛି, ଭଲ ବି ଦେଖାଯାଉଛି। ବଟ୍ ତା ବ୍ଲାଉଜ୍ ପିସ୍ର ବହୁତ ସାରା ଯେଉଁ କାମ ଫୁଲ ଫୁଲ ହେଇଯାଇଛି, ନହେଲେ ବ୍ଲାଉଜ୍ ଶାଢ଼ୀଟା ବହୁତ ଭଲ ହେଇଛି।
ଭଲ ଅଛି?
ଆଉ କ୍ରିସ୍ ଦେଖନ୍ତୁ, ଏଠି ତଳ ପକେଇ କ'ଣ କରୁଛି ଶାଢ଼ୀକି।
ହଉ। କିଏ ଦେଲା?
ତାପରେ ଏଠି ମୁଁ ରୁଟି ବନଉଛି, ଦେଖିପାରୁଥିବେ। ଆଉ ଏଠି ମଟର ଆଳୁ ତରକାରୀ ବନେଇ ଦେଇଛି।
କ'ଣ ଖାଉଛୁ? ରୁଟି କିଏ ବନେଇଲା? ଟେଷ୍ଟି? ଖାଇଛୁ? ଥରେ ବି ଏପର୍ଯ୍ୟନ୍ତ ଖାଇନୁ, କିନ୍ତୁ ଭାଗ ବସେଇ ଦେଇଛୁ। ଆଁ, ଗୋଲ ରୋଟି, ରୋଟି ଗୋଲ ଗୀତ।
ସେ ବାପ ଛୁଆ ଖାଉଛନ୍ତି ଆଉ ଏଠି ମୁଁ ରୁଟି ବନେଇକି ଦେଉଛି ଗରମ ଗରମ। ଆଉ ଏଇଭଳିଆ ଗରମ ଗରମ ରୁଟି ବନେଇକି ଦେଉଥିବ, ଖାଉଥିବ, କି ସୁନ୍ଦର ଲାଗେ ଟେଷ୍ଟ, ସତ କଥା। କାହିଁକିନା ଗରମ ଗରମ ଜଣେ ବନେଇକି ଦେଉଥିଲେ ଯେଉଁଠି ଦୁଇ ଖଣ୍ଡ ଖାଇବା କଥା, ସେଠି ତିନି ଚାରିପଟ ଏକ୍ସଟ୍ରା ହିଁ ଖାଇଦେବ। ତ ସେଟା ଗୋଟେ ମୁଁ ଯେତେବେଳେ ବି ବନେଇକି ଦିଏ କ୍ରିସ୍ ଡାଡ଼ିକି, ରୁଟି ବନଉଥିବି, ତାଙ୍କୁ ଦେଇ ଦେଉଥିବି, କାହିଁକିନା ତାଙ୍କ ଖାଇବା ସରିଗଲେ ମୁଁ ଲାଷ୍ଟକୁ ମୋର ଦୁଇ ଖଣ୍ଡ କି ତିନି ଖଣ୍ଡ ଯେତିକି ଖାଇବା କଥା ନେଇକି ପଳୁଏ। ତ ଏଇଠି ଦେଖିପାରୁଥିବେ, ମୁଁ ସ୍ଲାବ୍ରେ ହିଁ ବେଲି ପକାଉଛି ଆଉ ତାଙ୍କୁ ଦେଇ ଦେଇଥିଲି କ୍ରିସ୍କୁ, ଧନୁକୁ। ଆଉ ଧନ ଡାକୁଥିଲା ସବଜି ପାଇଁ, ତ ମୁଁ ତାକୁ ନେଇକି ସବଜି ବି ଦେଇଦେଲି। ତାପରେ କ୍ରିସ୍ ଡାଡ଼ି ପ୍ରକାର ମୋର ଦେଖନ୍ତୁ ରୁଟି ହେଇଗଲା। ଆଉ ମୁଁ ଏଠି ଆସିକି ମୋ ରୁଟି ଆଉ ସବଜି, ଏଇଠି ଧନ ଖାଇକି ପ୍ଲେଟ୍ଟା ଛାଡ଼ିଥିଲା, ମୁଁ ବସିଗଲି। ଆଉ ତା ଭିତରେ ମୁଁ ସବଜି ନେଇକି ଏଇଠି ବସିକି ଖାଇଲି। ଆଉ କ୍ରିସ୍ ଆଉ ଧନ ଦେଖନ୍ତୁ, ପିଛା ପଟରୁ ତାଙ୍କର ଲଢ଼େଇ ଚାଲିଛି। ତ କେତେବେଳେ ଗେଲ ହେଇଯିବେ, କେତେବେଳେ ଲଢ଼େଇ କରିନେବେ ତା ଭିତରେ ଜାଣିଥିବେ ତ, ଛୁଆ ରହିଲେ ଟମ୍ ଆଣ୍ଡ ଜେରି ଟାଇପ୍ର ହିଁ ଝଗଡ଼ା ତାଙ୍କର ଚାଲିଥିବ ଦିନମାନ। ଆଉ ଏଠି ଦେଖନ୍ତୁ, ଓହଳି ପଡ଼ିଲାଣି କି। କ୍ରିସ୍ର ଏଇଟା ଗୋଟେ ଆଦତ, ଖାଉଥିବ ଇଏ କିଛି କରୁଥିବ, ପିଛାରୁ ଓହଳି ପଡ଼ିବ। ଆଉ ତା ଡାଡ଼ି ମୁଣ୍ଡ କ'ଣ କରୁଛି ଦେଖନ୍ତୁ, କେତେ ହଇରାଣ କରୁଛି ଡାଡ଼ିକି। ସେ ମୋତେ ଦିନରେ ଏଇଭଳିଆ କରିବ, ଖାଇତେ ଦେବନି, କିଛି କରିବନି। ଆଉ ରାତିର ଆଉ ସିଏ ନ ରହିଲେ ବି ଭଲ ଲାଗେନି। ସେ ଶୋଇପଡ଼ିଲେ ଯେମିତି ତାକୁ ଖାଲି ପୁରା ଘର ହେଇଯାଇଛି। ଆଉ ଚାହିଁଥିଲେ ଲାଗିବ ଚାରି ପାଞ୍ଚ ଜଣ ଆମ ଘରେ ଅଛନ୍ତି, ସେମିତି ତା ଫିଲିଂ କ୍ରିଏଟ୍ କରିବ। ତାହେଲେ ଚିନ୍ତା କରୁଥିବ ତା ଇମ୍ପୋର୍ଟାନ୍ସଟା କେତେ। ଆଉ ଏଇଠି ଦେଖନ୍ତୁ, ତା ଡାଡ଼ି ଉପରେ ଗୋଡ଼ ରଖିକି ଚଢ଼ି ଯାଉଛି, ପୁଣି ଓହ୍ଲେଇ ପଡ଼ୁଛି, ଏଇ ଫାର୍ସ କରୁଛି। ତ କ'ଣ କରିବା, ଯାହା ବି ହଉ ଛୁଆ ବଡ଼ ହେଲା ପର୍ଯ୍ୟନ୍ତ ମ୍ୟାନେଜ୍ ତ କରିବାକୁ ପଡ଼ିବ। ଆଉ ଆମକୁ ଟିକେ କଷ୍ଟ ବି, କଷ୍ଟ ସହିତ ଖୁସି ଦୁଇଟା ସାଙ୍ଗକୁ ମ୍ୟାନେଜ୍ କରିକି ଚାଲିତେ ପଡ଼ିବ। ତାପରେ ଆସିଗଲି, ବାସନ ମାଜି ଦେଇଥିଲି, ଯେଉଁଟାକି ଆଉ ମଞ୍ଜିରା ପାଣିରେ ଟିକେ ଧୋଇକି ରଖିବାର ଅଛି। ତ ଏଠି ଫାଇନାଲି ମୋ ଧୁଆ ଧୋଇ ଆରମ୍ଭ ହେଇଗଲା। ଆଉ କ୍ରିସ୍ ଡାଡ଼ି ତାଙ୍କୁ ଛୁଆ ଦୁଇ ଜଣଙ୍କୁ ନେଇକି ଭିତରକୁ ପଳାଇଲେ।
ତ ରାତିର ଥଣ୍ଡା ହଉ, ଜ୍ୱର ହଉ, ଯାହା ବି ହଉ, ମୋତେ କ'ଣ କି ସଫାସଫି, ବାସନ ସଫା କରିକି କିଚେନ୍ଟା ନିଟ୍ କରିଦେଲେ ହିଁ ଭଲ ଲାଗେ। ତ ଏଠି ଦେଖନ୍ତୁ, ବାସନ ଫାସନ ସବୁ ଧୋଇ ଦେଇକି ରଖିଦେଲି। ଆଉ ସକାଳୁ ଉଠିଲେ ବି ନିଜକୁ ହିଁ କରିବାକୁ ପଡ଼ିବ ନା, ଯାହା ବି କୁହ। ସେଥିପାଇଁ ରାତିର ସାରି ଦେଇକି ଶୋଇଲେ ହିଁ ଶାନ୍ତି ଲାଗେ। ତ ଫାଇନାଲି ମୋର ଦେଖିପାରୁଥିବ କେତେ ସାରା ବାସନ ରହିଯାଇଥିଲା ନା। ସନ୍ଧ୍ୟାବେଳେ ମୁଁ ଥରେ ସଫା କରିଦେଇଥିଲି ଆଉ ଦିନରେ ଆଜି ସଫା କରିଦେଇଥିଲି, ସେଇଥିପାଇଁ ଟିକେ କମ୍ ଅଛି। ନହେଲେ ଥରେ ଥରେ ଦେଖିଥିବେ ସିଙ୍କ ପୁରା ଫୁଲ୍, ଡବଲ୍ ଡବଲ୍ ସିଙ୍କ। ଆଉ ଏଠି ମୁଁ ଟିକେ ଫେସ୍ ୱାଶ୍ କରିନେଉଛି ଶୋଇବା ପୂର୍ବରୁ, କାହିଁକିନା ମୁଁ ଯେଉଁ କହୁଥିଲି ରେଗୁଲାର ମୋର ଯେଉଁ ପିଗମେଣ୍ଟେସନ୍ ମାର୍କ, ଯେଉଁ କଳା ଛାଇ ରକମର ମୁହଁର ହେଇଯାଇଥିଲା, ତ ସେଇ ମାର୍କ ଯିବା ପାଇଁ ମୁଁ ଡେଲି କ'ଣ କୁହନ୍ତି, ସେ ଯେଉଁ ଲୋଟସ୍ କ୍ରିମ୍ଟା ଟିକେ ଭଲ ହିଁ କାମ କରୁଛି ମୋତେ ଲାଗୁଛି। ଆଉ ମୁଁ ରେଗୁଲାର ରହିବା ଦରକାର। ତ ଏଠି କ୍ରିସ୍ ଆସିଥିଲା, ତ ମୁଁ ତାକୁ ଟିକେ ପାଣି ଦେଇଦେଲି ପିଇବା ପାଇଁ। ଆଉ ଏଠି ଦେଖିପାରୁଥିବେ ମୋ ମୁହଁର ଯେଉଁ କ'ଣ କୁହନ୍ତି, ଆଗରୁ ଗୋଟେ କଳା ମାର୍କ ଟାଇପ୍ର ଥିଲା, ଯେଉଁଟାକି ସଫା ହେବାର ଜଣାପଡ଼ୁଛି ମୋତେ ନିଜେ। ଦେଖନ୍ତୁ, ଫେସ୍ ୱାଶ୍ କଲା ପରେ ଜଣାପଡ଼ୁଛି ନା। ତ ନିହାତି ଫେସ୍ କ'ଣ, ଚୁଟି କ'ଣ, ଦେହ କ'ଣ, ସବୁଠାରେ କେୟାର ନେଲେ ହିଁ ରହିବ। ତ ମୁଁ ମଝିରେ କ'ଣ କୁହନ୍ତି, ନିଜ ପ୍ରତି କେୟାର ହିଁ ନେଇପାରେନି। ତ ଏଇଠି ଦେଖିପାରୁଥିବେ, ଆଉ ଆଖି ତଳ ବି ବହୁତ କଳା ହେଇଯାଉଛି, କାହିଁକିନା ଶୋଇବା ଠିକ୍ ନ ହେଇକି। ଆଉ ଏଠି ଦେଖନ୍ତୁ, ମୁଁ ଲୋଟସ୍ କ୍ରିମ୍ ଯେଉଁଟାକି ରାତିର ସବୁଦିନ ଲଗାଉଛି, ତ ଏଠି ଲଗେଇ ଦେଉଛି ଆଉ ଲଗେଇକି ତାକୁ ମସାଜ କରି ନେଉଛି ଆଉ ସିଏ ଅଟୋମେଟିକ୍ ତା ଭିତରେ ଅବଜର୍ଭ ହେଇଯିବ। ତ ଛାଡ଼ି ଦେଇକି ଶୋଇବାର ଅଛି। ତ ଏଟା ମୁଁ ଫ୍ରିଜ୍ରେ ରଖିଦେଉଛି, କାହିଁକିନା ବାହାରେ ଛୁଆ କ'ଣ କରନ୍ତି, ସବୁବେଳେ ଇଏ କରନ୍ତି। ତ ଲଗେଇବା କିଛି ସମୟ ପୂର୍ବରୁ ବାହାରକୁ ଖୋଲିଦିଏ। ତ ଏଇଠି ଦେଖିପାରୁଥିବେ, ତ ଇଏ ସ୍କିନ୍ ହିଁ ପୁରା ଅବଜର୍ଭ କରିନିଏ। ଆଉ ଲୋଟସ୍ ପ୍ରଡ଼କ୍ଟଟା ଭଲ, ଯେଉଁମାନେ ୟୁଜ୍ କରିଥିବେ ନିହାତି ଜାଣିଥିବେ। ତ ଫାଇନାଲି ମୋ ଫେସ୍ର ମୁଁ ଏଇଠି କେତେ ଦିନ ହେଲା ଲଗେଇଛି, ମାତ୍ର 15 ଦିନ ହେଇଛି ନା, 15 ଦିନ ବହୁତ ସାରା ମାର୍କ କମି ଆସିଲାଣି। ଏଇଠି ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି। ତ ଏଇ କ୍ରିମ୍ଟା କାମ କରୁଛି। ଯେଉଁମାନଙ୍କର ପିଗମେଣ୍ଟେସନ୍ ଅଛି, ସେମାନେ ନିହାତି ୟୁଜ୍ କରିପାରିବେ ମୋତେ ଲାଗୁଛି। ତ ଏଇଠି ଆଉ ଯେଉଁ ଛୋଟ ମୋଟ ଦାଗ ବି ଛାଡ଼ି ଯାଉଛି। ତ ଫାଇନାଲି ଲାଇଟ୍ ଫାଇଟ୍ ବନ୍ଦ କରିକି ଏଠି କ୍ରିସ୍ ଦେଖନ୍ତୁ ଏକ୍ସରସାଇଜ କରୁଛି। ସିଏ ଆସିକି ତଳେ, ମୁଁ ତାକୁ ପଚାରିଲା ବେଳକୁ କହୁଛି ଏକ୍ସରସାଇଜ କରୁଛି।
ଏକ୍ସରସାଇଜ କରୁଛୁ? ଚାଲ, ଉଠ, ଉପରକୁ ଚାଲ।
ଚलो ଚलो।
ଚାଲ।
ଚलो ଚलो ଚलो।
ଏସ୍ ମାପଲ, ଓଫ ଓଫ ଓଫ, ହାତ ଉପରକୁ କର।
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଉଠ, ଉଠ, ଉଠ।
ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.